ଖୋର୍ଦ୍ଧା ରୋଡ ଜିଆରପି ଏବଂ ଆରପିଏଫ୍କୁ ସଫଳତା। ଟ୍ରେନ୍ରୁ ଯାତ୍ରୀଙ୍କଠାରୁ ମୋବାଇଲ ଲୁଟୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି ଆରପିଏଫ୍। ଏମାନଙ୍କଠାରୁ 44ଟି ମୋବାଇଲ ଜବତ କରାଯାଇଛି। ଏଥିସହ ଚୋରା ମୋବାଇଲ କିଣିବା ଅଭିଯୋଗରେ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଲୁଟେରାମାନେ ଟ୍ରେନ୍ରୁ ଯାତ୍ରୀଙ୍କଠାରୁ ମୋବାଇଲ ଲୁଟିବା ପରେ ଜାତୀୟ ରାଜପଥ କଡ଼ରେ ଥିବା ବିଭିନ୍ନ ଦୋକାନରେ ବିକ୍ରି କରୁଥିଲେ। ଆଗାମୀ ଦିନରେ ଟ୍ରେନ୍ ଏବଂ ପ୍ଲାଟଫର୍ମରେ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି ଆରପିଏଫ୍ ଅଧିକାରୀ କହିଛନ୍ତି।
17 ତାରିଖ ଦିନ ଭୋର ଭୋର ସକାଳୁ ସିକନ୍ଦରାବାଦ ଗୌହାଟୀ ଟ୍ରେନ୍ରେ ଗୋଟେ କ୍ରାଇମ୍ ହେଲା, ଯାହାର କି ଗୋଟେ ବ୍ୟାଗ୍ ସାଥିରେ ମୋବାଇଲ ସବୁ ତାର ଚୋରି କରି ନେଇଗଲେ ବୋଲି ଆମ ପାଖରେ ଅଭିଯୋଗ କରିବା ପରେ ଆମର ଲୋକାଲ୍ ଆରପିଏଫ୍ ଆଉ ଜିଆରପି ସମସ୍ତେ ମିଶିକି ଆମେ ତାକୁ ଚେଷ୍ଟା କରୁଥିଲୁ। ସେ ସ୍ପେଶାଲ ଟାସ୍କ ଫୋର୍ସଙ୍କ ଦ୍ୱାରା ଆକୁ ଦୁଇ ଜଣ ଲୋକଙ୍କୁ ଡିଟେନ୍ କରାଗଲା। ସେ ଦୁଇ ଜଣ ଲୋକ ହେଉଛନ୍ତି ଗୋଟେ ଜଗା ଆଉ ଗୋଟେ ହେଉଛି କୈଳାସ। ଏମାନଙ୍କୁ ଆଧାର କଲା ପରେ ଏମାନଙ୍କ ଠାରୁ ଯେତିକି ମୋବାଇଲ ଆପଣମାନେ ଯେଉଁ ସିଜ୍ କରିଛନ୍ତି, ଏମାନେ ଟ୍ରେନ୍ରୁ ରୀତିଦିନିଆ ଚୋରି କରୁଥିଲେ।
ଆମେ କେମିତି କ୍ରାଇମ୍ କି ପୁରା ଜିରୋଇଂ କରିବୁ ଖୋର୍ଦ୍ଧା ରୋଡ଼ ଆରପିଏଫ୍ ଆଉ ଜିଆରପି ମିଶିକିରି, ସେଥିପାଇଁ ଆମେ ଷ୍ଟ୍ରାଟେଜିକ୍ ପ୍ଲାନ୍ ଅଲରେଡ଼ି ତିଆରି କରିସାରିଛୁ। ଆମର ଉପରିସ୍ଥ ଅଫିସରମାନେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମକୁ ଗାଇଡ଼ଲାଇନ୍ସ ବି ଦେଉଛନ୍ତି how to achieve this result with 100% perfection। ଆଉ ରେଲୱେ କମ୍ୟୁଟର୍ସ, ରେଲୱେ ପାସେଞ୍ଜର୍ସକୁ କେମିତି from crime and criminal point of view ଆମେ 100% ସୁରକ୍ଷା ଦେବୁ ଆଉ ସେମାନଙ୍କର ହେସଲ୍ ଫ୍ରି ଜର୍ଣ୍ଣି ଏନ୍ସିଓର କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ରହିଛୁ ଆଉ ଆଗକୁ ମଧ୍ୟ ରହିବୁ।